ଚିରସ୍ମରଣୀୟ ହୋଇ ରହିଛନ୍ତି, ସେମାନେ ହିଁ ଭଗବାନ, ଆଉ କେହି ନାହିଁ। ବର୍ତ୍ତମାନ ଯେଉଁ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିଠାରେ 1875 ମସିହାରେ ନଭେମ୍ବର 15 ତାରିଖରେ ଏକ ଆଦିବାସୀ ପରିବାରରେ ଜନ୍ମ ହୋଇ ମଧ୍ୟ ସେ ନିଜର ଜନଜାତିର ଜାଗରଣ ସହିତ ସେହି ସମୟର ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରି ସେ ଜନଜାତିକୁ ଏକଜୁଟ କରି ସେ ଇଂରେଜ ସରକାରଙ୍କ ସହିତ ଲଢ଼ି ଶେଷରେ ଇଂରେଜ ସରକାରଙ୍କ ଯନ୍ତ୍ରଣା ଭୋଗ କରି ମଧ୍ୟ ସେ ନିଜକୁ ଶହୀଦ ହୋଇଯାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଏଠାକୁ ଆସିଲା ପରେ ଆମକୁ ମନେ ପଡ଼ିଲା ଆଜି ବିର୍ସା ମୁଣ୍ଡାଙ୍କର ଜୟନ୍ତୀ।
ବର୍ଷର ସେଇ ଆମର 15 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଜନଜାତି ଗୌରବ ଦିବସ ପାଳନ କରାଯାଉଛି। ସେଇଥିପାଇଁ ଆମେ କାହା ପାଇଁ ଏ ଜନଜାତି ଉତ୍ସବ ପାଳନ କରୁଛେ ନା, ଏଠି ଲେଖା ହେଇଛି ଦେଖ, ଭଗବାନ ବିର୍ସା ମୁଣ୍ଡା ଜୟନ୍ତୀ। ଆଜି ତାଙ୍କର ଜୟନ୍ତୀ ପାଳନ ହୁଏ। ଆଜିକାଲି ସମଗ୍ର ଭାରତବର୍ଷରେ ହେଇଥିବ ପାଳନ। ଯେଉଁ ଯେଉଁ ଜାଗାରେ ଆଦିବାସୀ ମାନଙ୍କର ହଉ କିମ୍ବା କି ଆମର ସବୁ ଗଭର୍ଣ୍ଣମେଣ୍ଟ ମାନେ ଭାରତବର୍ଷ ଯେତେ ସବୁ କାର୍ଡ଼ ବନ୍ଦ କର।
ଶବର।
Kudu bari kadam deti tangka biti dakulija suna rupa dakulija tangka biti dakulija suna rupa dakulija Jisunu garlingna adakulinde.
କେମିତି କରୁଛେ ଏମିତି? ହଁ,